ନମସ୍କାର, ମୁଁ ଦୀପ୍ତି ମିଶ୍ର। ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଲାସାସା ସାମାଜିକ ସଂଗଠନର ଦେବସ୍ନାନ ପୂର୍ଣ୍ଣିମା ପାଳନ ହୋଇଛି ଏକ ନିଆରା ଢଙ୍ଗରେ। କିଏ ମନ୍ଦିରରେ ଦୀପ ଜାଳୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲଗାଉଛନ୍ତି, ଧୂପ ଦୀପ ଦେଇ ନିଜର ନିଜ ପରିବାରର ଉନ୍ନତି ଭିକ୍ଷା କରୁଛନ୍ତି। କିନ୍ତୁ ଲାସାସା ସଂଗଠନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି କିଛି କିନ୍ନର ମାଆମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲା। ଏହି ମାଆମାନେ ଆଜିର ସମୟରେ ବହୁତ ଅସୁବିଧାରେ ରହୁଛନ୍ତି। ସେମାନଙ୍କ ଅସୁବିଧା ବିଷୟରେ ଜାଣିକି ଲାସାସା ଟିମ୍ ସେମାନଙ୍କ ପାଖରେ ପହଞ୍ଚି ଶୁଖିଲା ରାସନ ଦେଇଥିଲା। ଏହି ଦୁର୍ଲଭ ସେବାରେ ନିୟୋଜିତ ଥିଲେ ନିର୍ମାତା ସ୍ମିତା ଦାସ, ସଭାପତି ରଞ୍ଜନ ବେହେରା, ଯୁଗ ସମ୍ପାଦିକା ପୂରବୀ ସାହୁ, ଯୁଗ୍ମ ନିର୍ମାତା ସୁଭାଷ ଖୁଣ୍ଟିଆ, ସଦସ୍ୟ ଲିପୁନ ବାରିକ ଓ ଲିପନ କୁମାର ସାହୁ। ସମସ୍ତଙ୍କୁ ମାଆମାନେ ଆଶୀର୍ବାଦ କରିବା ସହିତ ସଂଗଠନର ଉନ୍ନତି କାମନା କରିଥିଲେ। ନମସ୍କାର।
ନମସ୍କାର, ଜୟ ଶ୍ରୀରାମ। ଆଜି ଆମେ ଲାସାସା ତରଫରୁ ଆସିଛୁ, କଲେଜ ଛକ ପାଖକୁ ଆସିଛୁ ସ୍ନାନ ପୂର୍ଣ୍ଣିମା ଅବସରରେ। ଆମର ଲାସାସାର ଚେୟାରପର୍ସନ ଅଛନ୍ତି, ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆକ୍ଚୁଆଲି ଆଜି କଣ ଇଣ୍ଟରେଷ୍ଟେଡ କେମିତି ହେଲା ଆଜି ଆପଣ ଇଏ କରିବାଟା?
ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ସହିତ ଆମର ଅଚ୍ୟୁତାନନ୍ଦଙ୍କ ଜନ୍ମବାର୍ଷିକୀ। ତ ସେଇ ପରିପ୍ରେକ୍ଷୀରେ ଆମେ ଲାସାସା ତରଫରୁ ଏକ ନାରାୟଣ ସେବାର ଆୟୋଜନ କରିଛୁ। ଆଜିର ସମାଜରେ ଯେଉଁମାନେ ପ୍ରକୃତରେ ସାହାଯ୍ୟର ଅଧିକାରୀ, ଆମେ ସେଇମାନଙ୍କ ପାଖକୁ ଆସି ଆଜିଛୁ। ସେମାନେ ହେଲେ ଆମ ସମାଜର ସ୍ୱତନ୍ତ୍ର ସମ୍ପ୍ରଦାୟର ଲୋକ, କିନ୍ନରମାନେ। ପ୍ରକୃତରେ କିନ୍ନର ମାନେ ହିଁ ଆଜିକା ଦିନରେ ବହୁତ ହଇରାଣ ହେଉଛନ୍ତି। ସେ ଅନୁଭବ ବି ଆମେ କରିଛୁ। ସେଥିପାଇଁ ଆମେ ସ୍ଥିର କରିଛୁ ସେମାନଙ୍କୁ କିଛି ଆମ ସକ୍ଷମ ଅନୁସାରେ କିଛିଟା ଶୁଖିଲା ଖାଦ୍ୟ ଦବା ପାଇଁ। ସେମାନଙ୍କ ସହିତ ଆମେ ଏଠି ଆମର କଲେଜ ଛକ ସ୍ଥିତ ମାରୱାଡ଼ି ହାଇସ୍କୁଲ ପାଖରେ ଉପସ୍ଥିତ ହେଇଛୁ।
ଆମର ଲାସାସାର ଇଏ ପ୍ରେସିଡେଣ୍ଟ ଭାଇ ଅଛନ୍ତି, ରଞ୍ଜନ କୁମାର ବେହେରା ଭାଇ। ଭାଇ, ଆପଣ କୁହନ୍ତୁ କଣ କଲେ, ଆୟୋଜନ କେମିତି କଣ କଲେ ଆଉ କେମିତି ଇଚ୍ଛା ହେଲା ଆମ ଭଉଣୀମାନଙ୍କୁ ଆପଣ ହେଲ୍ପ କରିବା ପାଇଁ? ଏଇଟା ଗୋଟେ ୟୁନିକ୍ ଆମ ପାଇଁ ବି। କୁହନ୍ତୁ କେମିତି କଣ।
ମ୍ୟାଡ଼ାମ ଯୋଉ ପ୍ରପୋଜାଲ ମୋତେ କହିଲେ, ମୁଁ ବି ଲାଗିଲା ଏଇଟା ମୋର ଠିକ୍ ଯେ ଏଇଟା ଠିକ୍ ଭଲ ଚିନ୍ତାଧାରା ଦେବା ପାଇଁ। ଏ ଦେବସ୍ନାନ ପୂର୍ଣ୍ଣିମାରେ ଆମେ ଆଜି ସାଇବାବାଙ୍କର ଗୁରୁବାର ଆଜି ଗୋଟେ ସେବା କରିବାକୁ ବହୁତ ଖୁସି ଲାଗିଲା। ସେଥିପାଇଁ ଆମେ ଆଜି ଏଠି ଆସିକି ଏକତ୍ର ହେଇକି ସେବା କରିବାକୁ ଇଚ୍ଛା କରୁଛୁ।
ସାର୍, ଆମ ଅନୁଷ୍ଠାନର ଆଉ ଜଣେ ଭାଇ ଲିପନ ଭାଇ ବହୁତ ଇଣ୍ଟରେଷ୍ଟେଡ ମାନବ ସେବା କରିବାକୁ, ବହୁତ ଇଚ୍ଛା, ମତେ ବହୁତ ଥର କହିଲେ। ଆମ ଗ୍ରୁପରେ ବି ସେ ପ୍ରଥମ ଥର ପାଇଁ ଆସିଛନ୍ତି। ଭାଇ, କଣ କେମିତି ଲାଗୁଛି ଆଜି ପ୍ରଥମ ଅନୁଭୂତି, ପ୍ରଥମ ଇଏ କେମିତି କଣ ଲାଗୁଛି?
ଆଜ୍ଞା ଭାଇ, ନମସ୍କାର। ଆଉ ମତେ ବହୁତ ଖୁସି ଲାଗୁଛି କି ମତେ ଏଇ କାମରେ କିଛି ସାହାଯ୍ୟ କରିବା ପାଇଁ ସୁଯୋଗ ମିଳିଥିବାରୁ। ଆଉ ମୁଁ ବହୁତ ଖୁସି ଯେ ଏଇଭଳି କାମ କରିବା ପାଇଁ ମତେ ବହୁତ ମୋ ଛୁଆବେଳୁ ବହୁତ ଇଚ୍ଛା ଥିଲା ଯେ କିଛି ସମସ୍ତଙ୍କୁ ହେଲ୍ପ କରିବା, କଣ କରିବା। ଆଉ ତମ ପାଇଁ ମୁଁ ଏଠି ଆସି ପହଞ୍ଚି ପାରିଛି। ବହୁତ ବହୁତ ଧନ୍ୟବାଦ।
Thank you so much ଭାଇ। ଶେଷରେ ଆମର ମା ଜଣେ ଅଛନ୍ତି, ମିକି ମା। ମା, କଣ କେମିତି ଆମ ଗ୍ରୁପକୁ କଣ ଆଶୀର୍ବାଦ ଦିଅନ୍ତୁ ଆଉ କଣ କହିବେ କୁହନ୍ତୁ ଆମ ଗ୍ରୁପ ପାଇଁ।
ସମସ୍ତଙ୍କୁ ନମସ୍କାର। ଆଉ ଯାହା ହଉ, ମୁଁ ଖୁସି ଲାଗିଲା ଆମେମାନେ ବର୍ତ୍ତମାନ ଯେଉଁ ଅସୁବିଧାରେ ଅଛୁ। ଆଉ ଧନ୍ୟବାଦ ପାଇଁ ଆପଣଙ୍କ ସମସ୍ତ ଟିମ୍କୁ, ଅପାଙ୍କୁ। ଆଉ ଆଜି ବହୁତ ଭଲ ଦିନ ଆଉ ପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା। ଆଉ ଯେଉଁ ଆମମାନଙ୍କ ମନର କଥା ବୁଝୁଛନ୍ତି, ଆମମାନେ ବର୍ତ୍ତମାନ ବହୁତ ଲକଡାଉନ୍।